ନଇଁ ଆସୁଛନ୍ତି ସୂର୍ଯ୍ୟ, କିନ୍ତୁ ଏ ଭାରତ ମାତାର ପ୍ରତ୍ୟେକଟି ସନ୍ତାନ ଆଜି ଅପେକ୍ଷା କରିଛନ୍ତି ସେଇ ଶପଥ ନେବାକୁ ଦେଶ ମାତୃକାର ସେବା କରିବା ପାଇଁ। ଆମେ ଅଛୁ ବର୍ତ୍ତମାନ ସମୟରେ ଆଇଏନ୍ଏସ୍ ଚିଲିକାର ପରେଡ୍ ଗ୍ରାଉଣ୍ଡରେ, ଯେଉଁଠି 2585 ଅଗ୍ନିବୀରମାନେ ଶପଥ ନେଉଛନ୍ତି ଦେଶ ମାତୃକାର ସେବା କରିବା ପାଇଁ। ଏ ହେଉଛନ୍ତି ପ୍ରଥମ ବ୍ୟାଚ୍ର ଅଗ୍ନିବୀର, ଯେଉଁମାନେ ଆଜି ପାସିଂ ଆଉଟ୍ ପରେଡ୍ରେ ଅନୁଷ୍ଠିତ ହେଉଛନ୍ତି ଏବଂ ଅନୁଷ୍ଠିତ ହେଉଥିବା ପାସିଂ ଆଉଟ୍ ପ୍ୟାରେଡ୍ରେ ସେମାନେ ସାମିଲ ହୋଇଛନ୍ତି, ଯେଉଁ ଭିତରେ 273 ଜଣ ମହିଳା ଅଛନ୍ତି। ଯେତେବେଳେ ଆମେ ସବୁ କ୍ଷେତ୍ରରେ ମହିଳାମାନଙ୍କର କଥା କହୁଛେ, ଏଠି ମଧ୍ୟ ଅଧିକରୁ ଅଧିକ ସଂଖ୍ୟାରେ ମହିଳା ସାମିଲ ହେଉଥିବାର ଦେଖାଯାଉଛି ଏବଂ ଦେଶ ମାତୃକାର ସେବା କରିବା ପାଇଁ ମିଳିମିଶି ଗୋଟେ ପ୍ରତିଶ୍ରୁତିବଦ୍ଧତାର ସହିତ, ଗୋଟେ ଦାୟିତ୍ୱବୋଧତାର ସହିତ ସେମାନେ ଆଜି ସାମିଲ ହେଉଛନ୍ତି ଦେଶ ମାତୃକାର ସେବା କରିବା ପାଇଁ। ଇଏ ଥିଲା ବେସିକ୍ ଟ୍ରେନିଂ, ଯେଉଁ ବେସିକ୍ ଟ୍ରେନିଂରେ ଆପଣ ପରେଡ୍ ଠାରୁ ଆରମ୍ଭ କରି, ନୌଚାଳନା କଥାଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ବେସିକ୍ ଟ୍ରେନିଂ ଭିତରେ ଆସୁଛି। ଇଏ 4 ମାସର ଯେଉଁ ରିଗରସ୍ ଟ୍ରେନିଂ ବା କଠିନ ପରିଶ୍ରମର ସମ୍ମୁଖୀନ ହେବା ପରେ, ସାମ୍ନା କରିବା ପରେ ଏବଂ ନିଜକୁ ଗଢ଼ିବା ପରେ ସେମାନେ ଏକ ପ୍ରଫେସନାଲ ଟ୍ରେନିଂରେ ସାମିଲ ହେଉଛନ୍ତି, ଯେଉଁ ପ୍ରଫେସନାଲ ଟ୍ରେନିଂରେ ନିର୍ଦ୍ଦିଷ୍ଟ ଟ୍ରେଡ୍କୁ ନେଇକି ସେମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯିବ ଏବଂ ସେମାନେ ମଧ୍ୟ ସେଠି ଏ ଟ୍ରେନିଂ ନେବେ। ଆପଣ ଜାଣିଛନ୍ତି ସମସ୍ତେ, ଏ ଅଗ୍ନିବୀରକୁ ନେଇକି ଯେତେବେଳେ ଏ ଯୋଜନା ଆରମ୍ଭ ହୋଇଥିଲା, ତାକୁ ନେଇକି କେମିତି ବାଦ ବିବାଦ ଥିଲା। ମୁଁ ତା ବିଷୟରେ କହିବା ପାଇଁ ଚାହୁଁନି, ସେ କଥା ଅତୀତ। କିନ୍ତୁ ଆଜିର ବର୍ତ୍ତମାନ ହେଉଛି ଏ ପରେଡ୍ ଗ୍ରାଉଣ୍ଡରେ ଆଜି 2585 ଯୋଦ୍ଧାମାନେ ଶପଥ ନେଉଛନ୍ତି ଦେଶ ମାତୃକାର ସେବା କରିବା ପାଇଁ। ଏ 2585 ଯୋଦ୍ଧାଙ୍କ ଭିତରୁ ଅନେକ ପରିବାର ଆଜି ସାମିଲ ହୋଇଛନ୍ତି ଏହି ପରେଡ୍ ଗ୍ରାଉଣ୍ଡରେ, ତାଙ୍କର ପିଲାମାନଙ୍କର ପରେଡ୍କୁ ଦେଖିବା ପାଇଁ, ତାଙ୍କ ପିଲାମାନଙ୍କର ଏଇ 4 ମାସର ଟ୍ରେନିଂ ପରବର୍ତ୍ତୀ ସମୟର ଚିତ୍ରକୁ ଦେଖିବା ପାଇଁ। ଆଖିରେ ଅଶ୍ରୁ ଆସିଯାଉଛି ଏଇ ପିଲାମାନଙ୍କର ଟ୍ରେନିଂ ଦେଖିବା ପରେ, କାହିଁକିନା ଏ ଅଶ୍ରୁ ହେଉଛି ସମ୍ଭାବନାର ଅଶ୍ରୁ, ଏ ଅଶ୍ରୁ ହେଉଛି ଭଲ ପାଇବାର ଅଶ୍ରୁ ଏବଂ ମୋ ପୁଅ, ମୋ ପିଲା ଆଜି ଦେଶ ମାତୃକାର ସେବା କରିବା ପାଇଁ ଶପଥ ନେଉଛି, ଏ ଆଖି ଭିତରେ ସେ ଅଶ୍ରୁ ଅଛି। ଆପଣ ଜାଣିଛନ୍ତି ଭାରତୀୟ ନୌବାହିନୀର କି ଯୋଗଦାନ ରହିଛି ପ୍ରତିରକ୍ଷା ବିଭାଗ କ୍ଷେତ୍ରରେ ଏବଂ ପ୍ରତିରକ୍ଷା ବିଭାଗରେ ଯୋଗଦାନ ଠାରୁ ଆରମ୍ଭ କରି ଦେଶ ମାତୃକାର ସେବା, ଶତ୍ରୁ ସହିତ ଲଢ଼ିବାର କଥା କୁହନ୍ତୁ ତ ଅନ୍ୟପଟେ ନିଜର ଯେଉଁ ବୀରତ୍ୱ ପ୍ରଦର୍ଶନ କରିବାର କଥା କୁହନ୍ତୁ। ଆଜି ଛୋଟ ଛୋଟ ପିଲାମାନେ, ବୟସ ବହୁତ କିଛି ନୁହେଁ, ଏଇ 18-20 ବର୍ଷ ପରର ଯୁବକମାନେ, ଏ ଦେଶର ଭେଣ୍ଡାମାନେ ଆଜି ଶପଥ ନେଉଛନ୍ତି ଅଗ୍ନିବୀର ଭାବରେ ନିଜକୁ ସଫେଇ ସଜେଇ ଏବଂ ତାଙ୍କର ଡ୍ରେସ୍କୁ ଦେଖନ୍ତୁ, ତାଙ୍କର ପରିଧାନକୁ ଦେଖନ୍ତୁ, ପୁରା ଶୁଭ୍ର ବସ୍ତ୍ରରେ ସେମାନେ ପରିଧାନ କରିଛନ୍ତି, ଯାହା ନୌସେନାର ବସ୍ତ୍ର ରହିଛି। ଏବଂ ଗୋଟିଏ ଲକ୍ଷ୍ୟ, ଗୋଟିଏ ଶପଥ ଯେ ଏ 4 ବର୍ଷର ଟ୍ରେନିଂରେ ସେମାନେ ସାମିଲ ହେଉଛନ୍ତି, ନିଜକୁ ସଜାଉଛନ୍ତି ଏକ ଯୋଦ୍ଧା ଭାବରେ। ଏବଂ ଏ 4 ବର୍ଷରେ ଅଗ୍ନିବୀରମାନଙ୍କ ଭିତରୁ ଯେଉଁମାନେ ଏ ବ୍ୟାଚ୍ରେ ରହିବେ, 25% ଏମାନଙ୍କ ଭିତରୁ ରହିବେ ବା କଣ୍ଟିନ୍ୟୁ କରିବେ ଏଇ ନୌସେନା ସହିତ ଏବଂ 75% ଯିବେ। ଏବଂ ୟାର ଚୟନ ପ୍ରକ୍ରିୟାଟି ନିର୍ଦ୍ଦିଷ୍ଟ ଭାବରେ ଆପଣ ଜାଣିଛନ୍ତି, 4 ବର୍ଷର କାମ ଭିତରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମକୁ ଆଧାର କରିକି, ତାଙ୍କର ସମସ୍ତ ଦିଗକୁ ଆଧାର କରିକି ସେମାନଙ୍କୁ ଚୟନ କରାଯିବ, କେଉଁ 25% ରହିବେ। ଆପଣ ବିଶ୍ୱାସ କରିବେନି, ସମସ୍ତଙ୍କ ଭିତରେ ଇଚ୍ଛା ଅଛି, ସମସ୍ତଙ୍କ ଭିତରେ ସେଇ ସାହସ ରହିଛି, ସମସ୍ତଙ୍କ ଭିତରେ ସେଇ ଆତ୍ମବିଶ୍ୱାସ ରହିଛି, ଆମେ ସମସ୍ତେ ସାମିଲ ହେବୁ ସେଇ 25% ଭିତରେ। କିନ୍ତୁ ଯେଉଁମାନେ ଏଠୁ ଯିବେ, ଯେଉଁମାନେ ଏ ପାଠ ପଢ଼ିକି ଯିବେ, ଯେଉଁମାନେ ଦେଶ ମାତୃକାର ସେବା କରିକି ଯିବେ, ସେମାନେ କେବେ ହାରିବେନି। ଏ କଥା ତ ମନ ଭିତରେ ସେମାନଙ୍କର ଅଛି, ଏ କଥା ତ ମନ ଭିତରେ ତାଙ୍କ ପରିବାରର ଅଛି। ଆପଣ ଅର୍ଥନୈତିକ ଦିଗ ବା ଫିନାନ୍ସିଆଲ ଦିଗକୁ ଛାଡ଼ି ଦିଅନ୍ତୁ, ପଛରେ ପକାଇ ଦିଅନ୍ତୁ। ତାଙ୍କର ନିର୍ଦ୍ଦିଷ୍ଟ ଗୋଟେ ପାରିତୋଷିକ ଅଛି, ଯେଉଁ ପାରିତୋଷିକ ବାହାରେ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟ ମଧ୍ୟ ତାଙ୍କ ଟଙ୍କାରୁ କଟିବ ଏବଂ ପରବର୍ତ୍ତୀ ସମୟରେ ଭାରତ ସରକାର ମଧ୍ୟ ତାଙ୍କ ପାଇଁ ସେତିକି ଟଙ୍କାର ଗୋଟେ ଯୋଗଦାନ ଦେଉଛନ୍ତି। ଏବଂ ଏ ଅଗ୍ନିବୀରରୁ ବାହାରିଲା ପରେ 4 ବର୍ଷ ପରେ ପାଖାପାଖି 12-13 ଲକ୍ଷର ଟଙ୍କା ସେମାନେ ପାଇବେ। ଟଙ୍କାର କଥାକୁ ପଛରେ ପକାନ୍ତୁ, ଭାରତ ମାତାର ସେବା ଆଗରେ ଟଙ୍କା ଗୋଟେ ବଡ଼ କଥା ନୁହେଁ, କିନ୍ତୁ ଏ ଆତ୍ମବିଶ୍ୱାସ ହେଉଛି ବଡ଼ କଥା, ଏ ସାହସ ହେଉଛି ବଡ଼ କଥା ଏବଂ ଦେଶ ମାତୃକାର ସେବା ପାଇଁ, ମାଟି ମା ପାଇଁ, ଶତ୍ରୁ ସହିତ ଲଢ଼େଇ କରିବା ପାଇଁ ଏବଂ ଏଠି ଗୋଟେ ଯବାନ ହେବା ପାଇଁ ଯେଉଁ ଇଚ୍ଛା ସେମାନେ ମନ ଭିତରେ ରଖିଛନ୍ତି, ଯେଉଁ ସାହସ ସେମାନେ ମନ ଭିତରେ ରଖିଛନ୍ତି, ଯେଉଁ ଆତ୍ମବିଶ୍ୱାସ ଏବଂ ସ୍ପୃହାକୁ ନେଇକି ସେମାନେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତାହା ଆଜି ସାକାର ହେବାକୁ ଯାଉଛି ଏବଂ ହେଇଛି ମଧ୍ୟ। ସେଇଥିପାଇଁ ଆଜି ଖୁସିର ଲୁହ ତାଙ୍କ ପରିବାର ଆଖିରେ, ଏ ଆନନ୍ଦର ଅଶ୍ରୁ, ଏ ଆନନ୍ଦର ଅଶ୍ରୁ କହିଦେଉଛି ଯେ ସେମାନେ ଆଜି କେତେ ଖୁସି, ନିଜ ପୁଅକୁ ଜଣେ ଯବାନ ଭାବରେ ଦେଖିକି, ନିଜ ଝିଅକୁ ଜଣେ ଯବାନ ଭାବରେ ଦେଖିକି। ଅଧିକରୁ ଅଧିକ ସଂଖ୍ୟାରେ ମହିଳା, ଅଧିକରୁ ଅଧିକ ସଂଖ୍ୟାରେ ଝିଅଙ୍କର ଯେଉଁ ଯୋଗଦାନ ରହୁଛି ଇଣ୍ଡିଆନ୍ ନେଭିରେ ବା ବିଭିନ୍ନ କ୍ଷେତ୍ରରେ, ତାହା ସମସ୍ତଙ୍କୁ ଉତ୍ସାହିତ କରୁଛି ଏବଂ ସେଇ ଝିଅମାନଙ୍କୁ ମଧ୍ୟ ଉତ୍ସାହିତ କରିବ ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ଅଟକି ଯାଇଛି ଅଧା ବାଟରେ, କିନ୍ତୁ ଏଇ ଯେଉଁ ଧକ୍କାଟି ବା ଏଇ ଯେଉଁ ଲହଡ଼ିଟି ତାଙ୍କୁ ଉତ୍ସାହର ଲହଡ଼ି ହେଇକି ଆଗକୁ ଠେଲି ନେବ। ଏବଂ ଏଠି ଆଜି ଉପସ୍ଥିତ ଅଛନ୍ତି ପିଟି ଉଷା, ଯିଏ ଟ୍ରାକ୍ ଆଣ୍ଡ ଫିଲ୍ଡର ବଡ଼ ତାରକା। ଏଠି ଆଜି ଉପସ୍ଥିତ ଅଛନ୍ତି ଅନେକ ପ୍ରତିଭା।